ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଡାବୁଗାଁରେ ମକା ରଖିବାକୁ ବ୍ୟବହାର ହେଉଛି ବିଦ୍ୟାଳୟ। ଡାବୁଗାଁ ଥାନା ଅଧୀନସ୍ଥ ଧାମନାଗୁଡ଼ା ପଞ୍ଚାୟତରେ ଅବସ୍ଥିତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅର୍ଚିତଗୁଡ଼ାଠାରେ ମକା ଚାଷୀ ଏବଂ ପ୍ରଧାନ ଶିକ୍ଷକଙ୍କ ସଲାସୁତୁରାରେ ବିଦ୍ୟାଳୟ ଛାତରେ ମକା ରଖାଯାଇଛି। ବିଦ୍ୟାଳୟରେ ପାଠପଢ଼ା ସମୟରେ ବିଦ୍ୟାଳୟର ଛାତରେ ଚଢ଼ି ମକା ରଖିବା ଫଳରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ଆଶ୍ଚର୍ଯ୍ୟର କଥା, ସେପ୍ଟେମ୍ବର 1ରୁ ଛାତ୍ରଛାତ୍ରୀମାନଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ରାଉତ ବିଦ୍ୟାଳୟରେ ମକା ରଖୁଥିବା କିଭଳି ଅନୁମତି ଦେଲେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ବିଷୟରେ ବିଦ୍ୟାଳୟ ଦାୟିତ୍ୱରେ ଥିବା ସିଆର୍ସିକୁ ଯୋଗାଯୋଗ କରିବାରୁ ସେ କହିଲେ, ଯେଉଁମାନେ ମକା ରଖିଛନ୍ତି ସେମାନଙ୍କୁ ଖାଲି କରିବା ପାଇଁ କହିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କିଛି ଦିନ ପୂର୍ବରୁ କହିଥିଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମକା ଖାଲି କରାଯାଇନି। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରିବି ବୋଲି କହିଥିଲେ। ଝରିଗାଁ ବ୍ଲକ ଦାୟିତ୍ୱରେ ଥିବା ବିଓ ସୁରେଶ ଚନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିବାରୁ ମୁଁ ମେଡିକାଲରେ ଅଛି, ଏ ବିଷୟରେ କିଛି କହିପାରିବି ନାହିଁ ବୋଲି କହିଥିଲେ। ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ଦେଖାଯାଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଆଲୋଚନା ହେଉଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।